ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଯାଇ ଦେଖିଦିଅନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ହେଉଛି ଗୁରୁବାର ଆଉ ମୁଁ ଏବେ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁକା। ତ ଏବେ ଚାଲନ୍ତୁ, ଆପଣ ଯେମିତି କହିଥିଲେ ନେହେରୁ ଆସିଯାଇଛି, 9:15 ଭିତରେ ଯାଇକି ପହଞ୍ଚିବା ଅଛି। ଆଉ ଏବେ ବର୍ତ୍ତମାନ ଟାଇମ୍ 4:15। ତ ଚାଲନ୍ତୁ, ଏବେ ଟିକେ ନାକୁ ଖିଆପିଆ ତ କରିସାରିଲିଣି, ଟିକେ ଜଷ୍ଟ ଟିକେ ବସିବି, ଟିଫିନ୍ ରେଡ଼ି ହେଉଛି, ପୁରେଇ ଦେଇକି ବାହାରିଯିବା। ଓକେ, ଚାଲନ୍ତୁ, ଡାଇରେକ୍ଟ ଗାଡ଼ିରେ କ୍ୟାମେରା ଅନ୍ କରାହେବ।
ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି ଅଫିସ୍। ତ ଯାଉଛି ବାଟରେ, ଏବେ ବର୍ତ୍ତମାନ ହେଇଛି ଆମ ନଈବନ୍ଧ ରୋଡ଼ରେ ଯାଉଛି। ଆଜି ଛାଇ ଛାଇ ଅଛି, ଭଲ ଭଲ ଯିବାକୁ ଇଚ୍ଛା ଲାଗୁଛି, ଭଲ ଥଣ୍ଡା ଲାଗୁଛି। କାଲି ତ ଆଇଲା ବେଳେ ବହୁତ ଡେରି ହେଇଗଲା। ସବୁ ବଣ୍ଡଲ ଗୁଡ଼ା ସବୁ ଉଠୁଥିଲା ନା, ସବୁ ଆସିଲା ତାକୁ ଥୁଆଥୁଇ ହେଉଥିଲା। ସେମାନେ ଥୋଇଲେ, ମୁଁ ଆଇଲି ଭାରି। ଆଉ ଏବେ ଯାଉଛି ଗାଡ଼ିରେ। କାଲି ତ ତେଲ ପକାଇଥିଲା, ଆଜି ପକେଇବାର ନାହିଁ। ଜଲ୍ଦି ଜଲ୍ଦି ପଳେଇବା, ଯାଇ ପହଞ୍ଚିବା, ସାଇନ୍ଟା ମାରିଦେବା, ଦେନ୍ ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ଓକେ, ତ ଚାଲନ୍ତୁ, ଡାଇରେକ୍ଟ ଅଫିସ୍ ପହଞ୍ଚି ଦେଖା ହବ।
ଏବେ ଟାଇମ୍ ହେଇଯାଇଛି ସାଢ଼େ, ଆଉ ଆମର ତ ଲଞ୍ଚ ଟାଇମ୍ ଯେତେବେଳେ ହେଇଯାଇଥିଲା, ତ ଖିଆ ପିଆ କରିସାରିଲିଣି ଆଉ ସମସ୍ତେ ବି ଆମର ଯାଇଛନ୍ତି ଭାରି ଖାଇବା ପାଇଁ। ମୁଁ ଟିକେ ଏବେ ଏକଲା ବସିଛି, ଆଉ ଟିକେ ଯାଉ 15-20 ମିନିଟ୍ ଖଣ୍ଡେ, ଦେନ୍ କାମ ଷ୍ଟାର୍ଟ କରିବା। 3ଟା ପରେ ସମସ୍ତେ ଆସିବେ। ତ ଏବେ ମୁଁ ରେଷ୍ଟ ନେଉଛି ଟିକେ, ବସିକି ଫୋନ୍ ଫୋନ୍ ଦେଖୁଥିଲି। ତାପରେ ଭିଡ଼ିଓଟା ବନେଇ ନଥିଲି, ତ ବନେଇଦେବା। ତ ବନେଇ ସାରିଲିଣି ଏବେ। ଆଉ କ'ଣ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରୁଛି ଆଉ। ଓକେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ସୁପରିଟେଣ୍ଡେଣ୍ଟ ଅଫିସ୍, କାମ ଅଛି। ତ ଚାଲନ୍ତୁ ଯିବା। ଆଉ ଗୋଟେ ମାର୍କ କରିବାର ଅଛି, ଏଇଟା ମାର୍କ ଫାର୍କ କରିକି ଆସିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା। ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ବାଟରେ ଭିଡ଼ିଓ ବନାବନି କରି ଯିବା। ଆଉ ଚାଲନ୍ତୁ।
ମୁଁ ଏବେ ବାହାରିକି ଆସିଲିଣି ଭାରି ଆଉ ଏବେ ଯାଉଛି। ତ ଆଜି ରୋଡ଼ ଟିକେ ଜାମ୍ ଭଳିଆ ଲାଗୁଛି, ପ୍ରବଳ ଜାମ୍ ଭଳିଆ ଲାଗୁଛି। ପଛରେ ବହୁତ ଗାଡ଼ି ଆସୁଥିଲା, ଯେତେବେଳେ ଭିଡ଼ିଓ ବନେଇ ପାରୁନଥିଲି। ତ କ୍ରସ୍ କରିକି ଆସିସାରିଲା ପରେ ବନଉଛି। ଆଗରେ ବି ଗାଡ଼ି ଗୁଡ଼ା ଯାଉଛି ପ୍ରବଳ। ଚାଲ ଏବେ ଯିବା, ଡାଇରେକ୍ଟ ଘରେ ପହଞ୍ଚିବା, ଦେନ୍ କଥା ହବା ଆଉ। ଓକେ, ଚାଲ।
ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ଠିକ୍ ଟାଇମ୍ 5:30ରେ। ତ ଆଜି ଜଲ୍ଦି ଆସିଥିଲି ଭାରି, ଦେହଟା ଭଲ ଲାଗୁନଥିଲା, ତ ଜଲ୍ଦି ଆସିଥିଲି ଭାରି। ତ ପିଲାମାନଙ୍କୁ ପାଠ ପଢ଼ି ଛାଡ଼ି ଦେଇଥିଲି, ତାପରେ ରେଷ୍ଟ ନେଇଗଲି ଟିକେ ନାକୁ। ଦେହଟା ବହୁତ ମାନେ ପେଟ ପୁରା ଇଏ ଖରାପ ହେଇଯାଇଛି, ଭଲ ଲାଗୁନି ଜମାରୁ। 2-3 ଦିନ ହେଲାଣି ଖିଆପିଆ ଠିକ୍ ନାହିଁ, ତ ଭଲ ଲାଗୁନି। ଆଉ ଏବେ ଜଷ୍ଟ ଉଠିକି ଯାଇକି ଡିନର୍ କରିକି ଆସିଲି। ତ ଏବେ ଯାଉଛି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ତ କ'ଣ ହେଉଛି ନା, ଏବେ ଟିକେ ଭଲସେ ଭିଡ଼ିଓ ବନେଇ ହେଉନି। ଆଗରୁ ବଡ଼ ବଡ଼ ଭିଡ଼ିଓ ବନାଉଥିଲା, ଏବେ ଭିଡ଼ିଓ ବି ବନେଇ ହେଉନି। ଦେହ ଖରାପ, ତାପରେ ମାନେ କିଛି ଟାଇମ୍ ହେଉନି ବନେଇବା ପାଇଁକା, ତାପରେ ଅଫିସ୍ କାମରେ ବ୍ୟସ୍ତ ହେଇଯାଉଛି, ତ ସେଥିପାଇଁ କି ଭିଡ଼ିଓ ବି ବନେଇ ହେଉନି। ଟପିକ୍ ତ କିଛି ମିଳୁନି, ଭିଡ଼ିଓ ବନେଇବା କ'ଣ? ତ ତଥାପି ଚାଲୁ, କ'ଣ ହେଉଛି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ମୋତେ ପଡ଼ିବ ବର୍ତ୍ତମାନ, କାହିଁକିନା ମୁଁ ଯିବି ନା ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।